ମତେ ମାରିଦେଲା ରେ। ଉଫ୍, ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ।
କ୍ୟୁଟ୍ ଲୁକ୍, ସୁନ୍ଦର ଚାହାଣୀ ଆଉ ସ୍ମାଇଲି ଗାର୍ଲ ଭାବେ ବେଶ୍ ପରିଚିତ ନାୟିକା ହିରଣ୍ମୟୀ ଦାସ ମ୍ୟୁଜିକ୍ ଭିଡିଓ, ସିରିଏଲ୍ ଏବଂ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନକୁ ଜିଣି ପାରିଛନ୍ତି।
ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ।
କଥା କୁହା ଆଖି ଆଉ ତାଙ୍କ ସୁଇଟ୍ ସୁଇଟ୍ କଥା ପାଇଁ ଦର୍ଶକଙ୍କ ପ୍ରିୟ ହୋଇପାରିଛନ୍ତି ଅଭିନେତ୍ରୀ। ଏଇ ରିସେଣ୍ଟଲି ତାଙ୍କର ରିଲିଜ୍ ହୋଇଛି ସିନେମା ଜେଜେମା ଆମ ଚାଇନା ବମ୍। ଚାଇନା ବମ୍ ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ନାୟକଙ୍କ ସହ ପ୍ରେମ ଅଧ୍ୟାୟ ତାଙ୍କର ଆରମ୍ଭ ହୋଇଛି। ଧମାକାଦାର ସିନେମାରେ ନାୟିକା ହିରଣ୍ମୟୀଙ୍କ ଧମାକା ଡ୍ୟାନ୍ସ।
ତୋ ପାଖେ ଅଟକି ଗଲା।
ଅମାନିଆ ପାଦ ମୋର ଏକା ବାଟ ଚାଲୁଥିଲା, ତୁ ହାତ ଧରିଦେଲୁ, ରାହା ମତେ ମିଳିଗଲା।
ସୁରିଲା ମ୍ୟୁଜିକ୍ ସହ ହାଇ ଏନର୍ଜେଟିକ୍ ଡ୍ୟାନ୍ସ। ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ସିନେମା ଜେଜେମା ଆମ ଚାଇନା ବମ୍ରେ କମେଡି ରୋଲ୍ରେ ବି ଦର୍ଶକ ତାଙ୍କୁ ଦେଖିଛନ୍ତି।
ଯଦି ସେଠି କିଏ ଖବର ପାଇକି ପହଞ୍ଚିଯାଆନ୍ତି?
ଆରେ, ମୋ ଜେଜେ ତ ଜେଜେ, ମୋ ଜେଜେମା ହଉଛନ୍ତି ଉଦଣ୍ଡି ନମ୍ବର ୱାନ୍ ପୋଲିସ। ପୋଲିସ ତାଙ୍କର କିଛି ବି କରିପାରିବନି, କାହିଁକି ନା ସେ ନିଜେ ହଉଛନ୍ତି ଗୋଟେ କୋର୍ଟ ଆଉ ତାଙ୍କ ଡିସିଜନ ହଉଛି ଫୁଲ୍ ଆଣ୍ଡ ଫାଇନାଲ ଡିସିଜନ।
ହେଇଟି ମୋ ନାଁ କଣ ଜାଣିଚଟି? ନାଇଁ, ମୋ ନାଁ କଣ ଜାଣିଛ ତ? ଚାରୁ, ଚାରୁଲତା।
ଓ ମ୍ୟାଡମ ଜି, ତମେ ଚିକଣି ମଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା। ଓ ମ୍ୟାଡମ ଜି, ତମେ ଚିକଣି ମଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା।
କ୍ୟାରିୟର ଆରମ୍ଭ କରିଥିଲେ ସିରିଏଲରୁ। ସିରିଏଲରୁ ଲାଇମଲାଇଟ୍କୁ ଆସିଥିଲେ ନାୟିକା। ଘରେ ଘରେ ଦର୍ଶକ ତାଙ୍କୁ ତାଙ୍କ ଅଭିନୀତ ଚରିତ୍ର ମାଧ୍ୟମରେ ଜାଣିଲେ। ସିରିଏଲ ପରେ ଟେଲି ସିନେମା ତୁ ମୋ ସୁଭଦ୍ରା ମୁଁ ତୋ ଜଗାରେ ଦର୍ଶକ ପ୍ରଥମେ ଟେଲି ସିନେମାରେ ଦେଖିଲେ।
ବିପଦେ ଆପଦେ ତୁ ସାହା ହବୁ ବୋଲି ଭାଇ ତୋ ହାତରେ ଆଜି ରାକ୍ଷୀ ବାନ୍ଧିଦେଲି।
ଭଉଣୀ ସୁଭଦ୍ରା ଚରିତ୍ରରେ ନଜର ଆସିଥିଲେ ଏଥିରେ। ସୁଭଦ୍ରା ଚରିତ୍ର ଜଣେ ସରଳ ଆଦିବାସୀ ଝିଅର ଥିଲା। ଭାଇ ଏବଂ ଭଉଣୀଙ୍କ ସମ୍ପର୍କକୁ ନେଇ ଆଗେଇଥିଲା ସିନେମାର କାହାଣୀ।
ସୁଖେ ଦୁଃଖେ ସିଏ ଖୋଜାରେ।
କେବଳ ସିନେମା କି ସିରିଏଲ ନୁହେଁ, ମ୍ୟୁଜିକ୍ ଭିଡିଓରେ ବି ଚାର ଚାନ୍ଦ ଲଗେଇଥାନ୍ତି ନାୟିକା ହିରଣ୍ମୟୀ ଦାସ। ଆଗକୁ ଅନେକ ନୂଆ ଚରିତ୍ରରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ।
ତତେ ଆଉ ମତେ ପ୍ରେମ